ଖରା ଯେତିକି ବଢୁଛି ସେତିକି ଉତ୍କଟ ହେଉଛି ପାଣି ସମସ୍ୟା। ଟୋପାଏ ଟୋପାଏ ପାଣି ପାଇଁ ସଂଘର୍ଷ କରୁଛନ୍ତି ଲୋକେ। ଢେଙ୍କାନାଳର କାମାକ୍ଷାନଗର ଏବଂ ରାଉରକେଲାରୁ ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଉଦୁଉଦିଆ ଖରାରେ ମୁନ୍ଦାଏ ପାଣି ପାଇଁ ସଂଘର୍ଷ, ତା ବି ଗୋଳିଆ। ହେଲେ ଅନ୍ୟ ଉପାୟ ନାହିଁ। ସେଥିପାଇଁ ଗାଁଠୁ 1 କିଲୋମିଟର ଦୂର ବିଲମାଳରେ ଥିବା ଏହି କୂଅରୁ ପାଣି ସଂଗ୍ରହ କରୁଛନ୍ତି ମହିଳା। ଏ ଦୃଶ୍ୟ ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକ ସଦର ମହକୁମାଠାରୁ ମାତ୍ର 2 କିଲୋମିଟର ଦୂରରେ ଥିବା ଗୁଡ଼ିସାହି ଗାଁର। ଏଠି ବସବାସ କରୁଥିବା 50 ପରିବାର ପାଇଁ ରହିଛି ମାତ୍ର ଗୋଟିଏ ନଳକୂଅ। ସେଥିରୁ ପୁଣି ଠିକ୍ରେ ପାଣି ବାହାରୁନାହିଁ। ଗାଁ ପାଖ ଦେଇ ଯାଇଥିବା ରାମିଆଳ କେନାଲ ଶୁଖା ପଡ଼ିଥିବାରୁ ଆହୁରି ବଢ଼ିଯାଇଛି ଲୋକଙ୍କ ସମସ୍ୟା। ସେଥିପାଇଁ ବିଲରେ କୂଅ ଖୋଳି ଏମିତି ପାଣି ସଂଗ୍ରହ କରୁଛନ୍ତି ଗାଁ ଲୋକେ।
ପାଣି ପାଇଁ ବହୁତ ଅସୁବିଧା, ଆଉ ଆମେ ଯେଉଁ 1 କିଲୋମିଟରରୁ ପାଣି ନେଉଛୁ।
ପାଣି ନାଗେ ଅସୁବିଧା, ନଳକୂଅରେ ବାହାରୁନି, ଆଉ ଆସିଛୁ ବିଲମାଳରୁ ପାଣି ନେଇକରି ବହୁତ କଷ୍ଟରେ ନଉଛୁ, ଖାଉଛୁ। ଆଉ
ସାଙ୍ଗେ ସାଙ୍ଗେ ତାଙ୍କୁ ସେଠି ଅତି ଏମର୍ଜେନ୍ସି ହେଲେ ଟ୍ୟାଙ୍କର ବ୍ୟବସ୍ଥା ସେ ପଞ୍ଚାୟତ ତରଫରୁ କରିହେଇପାରିବ, ସେ ପ୍ରୋଭିଜନ୍ ଅଛି ଆଉ କରାଯିବା ବି ଦରକାର। କାହିଁକିନା ଇନ୍ ଏନି କେସ୍ ଆମେ ଡ୍ରିଙ୍କିଂ ୱାଟର କେମିତି ପ୍ରୋଭାଇଡ଼ କରିବୁ ସମସ୍ତଙ୍କୁ, ସେଇଟା ଆମର ଦାୟିତ୍ୱ, ପଞ୍ଚାୟତର ବି ସେଇଟା ଦାୟିତ୍ୱ।
ସହରାଞ୍ଚଳରେ ବି ଉତ୍କଟ ହେଲାଣି ଜଳକଷ୍ଟ। ପାଣି ଟୋପାଏ ପାଇଁ ନୀତି ଦହଗଞ୍ଜ ହେଉଛନ୍ତି ରାଉରକେଲା ହମିରପୁର ବସ୍ତି ବାସିନ୍ଦା। 7ରୁ 8 ହଜାର ଲୋକ ରହୁଥିବା ଏହି ବସ୍ତି ବାସିନ୍ଦାଙ୍କ ସାହା ଭରସା ମୁଖ୍ୟ ରାସ୍ତା କଡ଼ରେ ଥିବା ଏହି ନଳକୂଅ। କମ୍ ପାଣି ବାହାରୁଥିବାରୁ ସବୁଦିନ ଏଇଠି ସୃଷ୍ଟି ହୁଏ ମହାଭାରତ। ପାଖରେ ଯାଇଥିବା କୋଏଲ ନଦୀ ଏବେ ଶୁଖିଲା। ତା ସହ କୋଏଲ ନଗର ଓ ସେକ୍ଟର ଅଞ୍ଚଳରୁ ବାହାରୁଥିବା ତରଳ ବର୍ଜ୍ୟବସ୍ତୁ ସିଧା ନଈରେ ମିଶୁଥିବାରୁ ଚୁଆ ଖୋଳିଲେ ବି ଭଲ ପାଣି ଟୋପାଏ ମିଳୁନି।
ସେଇଠି ରାତି 3ଟାରେ ଲାଇନ୍ ରଖିଲେ ଆମେ ସେ 8 9ଟାରେ ହିଁ ଭରୁଛୁ, ଆଉ ସେ 8 9ଟାରେ ବି ଲାଇନ୍ ନ ପହଞ୍ଚିଲେ ଏଇ ଆସୁଛୁ, ଏଇଠି କୂଅ ପଡ଼ିଛୁ ଏଇ ନଦୀରେ, ସେଇଠୁ ପାଣି ନେଉଛୁ। ଆଉ
ନଈର ପାଣି ଯେଉଁ ଆମେ ନେଉଛୁ ସେ ପାଣିଟା ବି ପରିଷ୍କାର ନୁହେଁ, ଅପରିଷ୍କାର ଗନ୍ଧୁଛି। ଏଇଠାରୁ ପିଇବା ପାଣି ନେଉଛୁ, ରୋଷେଇ କରିବା ପାଇଁ ନେଉଛୁ।
କାମାକ୍ଷାନଗରରୁ ରାକେଶ ଦେଉରୀ ଏବଂ ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶଙ୍କ ସହ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ତେବେ ବଲାଙ୍ଗୀରରେ କେମିତି ରହିଛି ସ୍ଥିତି ସେ ସମ୍ପର୍କରେ ଜାଣିବା ପାଇଁ ଆସନ୍ତୁ ସିଧାସଳଖ ବଲାଙ୍ଗୀରକୁ ଯିବା। ସେଠାରେ ଅଛନ୍ତି ଆମ ପ୍ରତିନିଧି ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଆପଣ ବର୍ତ୍ତମାନ ଉଦୟପୁରରେ ଅଛନ୍ତି। କିଛି ଦିନ ପୂର୍ବରୁ ଯେଉଁଭଳି ଭାବରେ ଗରମ ବର୍ତ୍ତମାନ ବଢ଼ିବାରେ ଲାଗିଛି, ଲୋକଙ୍କ ପାଇଁ କିଭଳି ଭାବରେ ଜଳଛତ୍ର ଗୋଟେ ସମସ୍ୟା ହେଇଛି ତା ତ ଦେଖାଉଥିଲେ, କିନ୍ତୁ ଟୋପାଏ ଟୋପାଏ ପାଣି ପାଇଁ ବର୍ତ୍ତମାନ ଡହଳ ବିକଳ ସାଧାରଣ ଲୋକେ। ପାଣିର କ'ଣ ସବୁ ସମସ୍ୟା ରହିଛି?
ଦେଖନ୍ତୁ ଜାଗୃତି, ବର୍ତ୍ତମାନ ମୁଁ ବଲାଙ୍ଗୀର ଉଦୟନଗରରେ ଅଛି ଏବଂ ଇଏ ହେଉଛି ଅବସ୍ଥା। ମୁଣ୍ଡ ଉପରେ ପ୍ରାୟ 45 ଡିଗ୍ରୀ ଟେମ୍ପରେଚରର ସୂର୍ଯ୍ୟତାପ ଏବଂ ମୁଁ ମଧ୍ୟ ଏଠି ଛିଡ଼ା ହେଇପାରୁନି, କିନ୍ତୁ ମହିଳାମାନେ ଦେଖନ୍ତୁ, ଗଣମାଧ୍ୟମ ଆସିଥିବାରୁ ସେମାନେ ତାଙ୍କର ଗୁହାରି ଜଣାଇବା ପାଇଁ ପୁରା ପଡ଼ା ଯାକର ମହିଳା ଆସିକି ଅଛନ୍ତି। ଇଏ ହେଉଛି ଏ ଜାଗାର ଅବସ୍ଥା, ମୁଣ୍ଡ ଉପରେ ଏତିକି ତାତି, କିନ୍ତୁ ପାଣି ନେବାକୁ ଆସିଛନ୍ତି। ଆଉ ଇଏ ହେଉଛି ବ୍ୟବସ୍ଥା, ଅବସ୍ଥାକୁ ଦେଖିକି ଦେଖନ୍ତୁ, ଇଏ ହେଉଛି ବ୍ୟବସ୍ଥା, କିନ୍ତୁ ବ୍ୟବସ୍ଥା ଇଏ ହେଉଛି ବ୍ୟବସ୍ଥାର ନଜାରା। ଏଠି ପାଣି ନାହିଁ ଲୋକ।